ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯୋଉଠି ଅଛୁ, ଏଇଟା ହିଁ ହେଉଛି କାଳିଜାଇ ଗଣ୍ଡ, ଯୋଉଠି କାତ ପାଏନି କୁହାଯାଏ। ତ ଡଙ୍ଗା ବି ଏପଟେ ବହୁତ ଜୋରେ ଦୋହଲୁଛି, ଆପଣ ଜାଣିପାରୁଥିବେ, ଷ୍ଟେବୁଲ୍ ବି ରହୁନି କ୍ୟାମେରା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଚିଲିକା। ତ ବ୍ଲଗ୍ଟା ବି ଆଜି ପୁରା ଚିଲିକା ଜର୍ଣ୍ଣିର। ତ ଆପଣ ଦେଖିପାରୁଥିବେ, ପଛରେ ଆସିକି ଆମ ବସ୍ ଲାଗିଗଲାଣି। ମାନେ ମୁଁ ତ ବହୁତ ଥର ଆଗରୁ ଚିଲିକା ଯାଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଫିସରେ ଯାଉଛି ଅଫିସ୍ ଷ୍ଟାଫ୍ ସହିତ। ତ ଆପଣ ଦେଖିପାରୁଥିବେ, ଆମ ଅଫିସ୍ ଷ୍ଟାଫ୍ ବି ପଛପଟେ କିଛି କିଛି ଲୋକ ଆସିସାରିଲେଣି। ତ ଯୋଡ଼ାଏ ବସ୍ ହେଇଛି ଆକ୍ଚୁଆଲି, ଏଇଟା ଗୋଟେ ଆଉ ସେପଟେ ଗୋଟେ ବସ୍ ଅଛି। ଏଇ ଦୁଇଟା ବସ୍ରେ ହିଁ ଆମେ ବାହାରିବୁ। ତ ଆକ୍ଚୁଆଲି ଦୁଇଟା ଜାଗା ଆଜି ବୁଲିବାର ପ୍ଲାନିଂ ହେଇଛି। ତ ଫାର୍ଷ୍ଟ ଆମେ ଚିଲିକା, ଏଠୁ ଡାଇରେକ୍ଟ ଚିଲିକା ଯିବୁ। ଦେନ୍ ଚିଲିକାରୁ ଫେରିଲା ପରେ ଭୋଜି ଆକ୍ଚୁଆଲି ନାରାୟଣୀରେ ଅଛି, ତ ନାରାୟଣୀରେ ଭୋଜି ବି ହେବ। ତ ସେତେବେଳେ ଯାଏଁ ଷ୍ଟେ ଟ୍ୟୁନ୍। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପାନ୍ଥନିବାସରେ। ଆପଣ ଦେଖିପାରୁଥିବେ, ପଛପଟେ ରହିଛି ପାନ୍ଥନିବାସ। ତ ଏଇ ପାନ୍ଥନିବାସରୁ ହିଁ ଆମେ ଡାଇରେକ୍ଟ ଚିଲିକା ପାଇଁ ବାହାରିବୁ। ଏଠି ଗାଡ଼ି ଆକ୍ଚୁଆଲି ପାର୍କିଂ ହେଲା, ଦେନ୍ ଆମେ ଏଠୁ ବାହାରିବୁ ଡାଇରେକ୍ଟ ଚିଲିକା। ତ ଚାଲନ୍ତୁ, ଡେରି କରିବାନି। ତ ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଚିଲିକା। ଆପଣ ଦେଖିପାରୁଥିବେ, ପଛପଟେ ଅଲରେଡ଼ି ବୋଟ୍ ଲାଗିଛି। ତ ଏଇ ବୋଟ୍ରେ ହିଁ ଆମେ ବାହାରିବୁ ଜଷ୍ଟ ଟିକେ ପରେ। ତ ପ୍ରାଇଭେଟ୍ ବୋଟ୍ ଗୁଡ଼ା ଆକ୍ଚୁଆଲି ସବୁ ସେପଟେ ରହିଯାଉଛି, ବଟ୍ ଏଇପଟୁ ବି ବହୁତ ସୁନ୍ଦର ଜାଗା ଏଠି। ଏଇଟା ଆଗରୁ ନଥିଲା, ଆଗରୁ ଯେତେବେଳେ ଆସିଥିଲି। ଏଇଟା ବର୍ତ୍ତମାନ ଏବେ ଏଇଠି ହେଇଯାଇଛି। ତ ୱେଲ୍, ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେବ। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ବର୍ତ୍ତମାନ ପଛପଟେ ଭାଇମାନେ। ତ ବାହାରିବା, ଲେଟ୍ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ବର୍ତ୍ତମାନ ବସିଛୁ ଡଙ୍ଗାରେ। ଦେଖିପାରୁଥିବେ, ସତ୍ୟ ଭାଇ ଅଛନ୍ତି। ସତ୍ୟ ଭାଇ, ତ ସତ୍ୟ
ଆମେ ଏବେ ଜଷ୍ଟ ବାହାରିଲୁ ଆଉ ଯାଇକି ମାଙ୍କ ସେଠି ଦେଖିବ, କାଳିଜାଇ ମନ୍ଦିର ଯିବା ଆଉ ସେଠି ମସ୍ତ ଏନ୍ଜୟ କରିବା।
ଆଗରୁ ସତ୍ୟ ଭାଇ ବସିଥିଲ ଡଙ୍ଗାରେ?
ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯାଉଛି ଆଜି।
ତ ମୁଁ ଆଗରୁ ଯେତେବେଳେ ଆସିଥିଲି ସ୍କୁଲ ଟାଇମରେ, ଏଗୁଡ଼ା ତ କିଛି ନଥିଲା, ବଟ୍ ଏବେ ସେଫ୍ଟି ପାଇଁ ଏସବୁ ଅଛି।
ହସୁଛି।
ମାନେ ସବୁ ବସିଛନ୍ତି, ସାର୍ ମାନେ ଆଉ ଭାଇମାନେ। ତ ଫାଇନାଲି ସେଫ୍ଟି ଜ୍ୟାକେଟ୍ ଯୋଉ କାଢ଼ିଥିଲୁ, ସତ୍ୟ ଭାଇ ବର୍ତ୍ତମାନ ପିନ୍ଧିବାକୁ ଆରମ୍ଭ କଲେଣି, କାରଣ ତାଙ୍କୁ ବହୁତ ଡର ଲାଗିଲାଣି। କାହିଁକିନା ବର୍ତ୍ତମାନ ପାଣି ଆପଣ ଦେଖିପାରୁଥିବେ, ବହୁତ ଜୋରେ ଚହଲୁଛି। ତ ବର୍ତ୍ତମାନ ଆମେ ଯୋଉଠି ଅଛୁ, ଏଇଟା ହିଁ ହେଉଛି କାଳିଜାଇ ଗଣ୍ଡ, ଯୋଉଠି କାତ ପାଏନି କୁହାଯାଏ। ଆଉ କାଳିଜାଇ ବର୍ତ୍ତମାନ ଏଇଠି ଦେଖାଗଲେଣି। ମୁଁ କ୍ୟାମେରାଟା ଆପଣଙ୍କୁ ବୁଲେଇକି ଦେଖେଇବାକୁ ଚାହୁଁଛି। ତ ଆପଣ ଦେଖିପାରୁଥିବେ, ସେଇଠି ଆକ୍ଚୁଆଲି ମନ୍ଦିର ମାଆଙ୍କର ଦେଖାଗଲାଣି। ତ ଡଙ୍ଗା ବି ଏପଟେ ବହୁତ ଜୋରେ ଦୋହଲୁଛି, ଆପଣ ଜାଣିପାରୁଥିବେ, ଷ୍ଟାବିଲାଇଜେସନ୍ ଷ୍ଟେବୁଲ୍ ବି ରହୁନି କ୍ୟାମେରା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କାଳିଜାଇ ମାଆଙ୍କ ପୀଠରେ। ଆପଣ ଦେଖିପାରୁଥିବେ, ପଛରେ ମାଆଙ୍କ ପୀଠ ରହିଛି ଆଉ ଡଙ୍ଗା ଗୁଡ଼ା ସବୁ ଆସିକି ଏଇଠି ଲାଗୁଛି, ବୋଟ୍ ଗୁଡ଼ା। ତ ଡାଇରେକ୍ଟ ଯିବା ମାଆଙ୍କ ପାଖକୁ ଦେଖିବା।
ଫାଇନାଲି ଆମ ବୁଲାବୁଲି ସରିଲା ଭିତରେ ତ ଭିତରକୁ ଠାକୁରଙ୍କ ପାଖକୁ କ୍ୟାମେରା ଆଲାଉ ନଥିଲା, ତ ମୁଁ ମାଆଙ୍କର ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଯେତିକି ବର୍ତ୍ତମାନ ମୁଁ ଆସିଥିଲି ଆଗରୁ, ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି। ତ ଛୋଟିଆ ଜାଗାଟା, କିନ୍ତୁ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ପକ୍ଷୀ ବି ବହୁତ ସାରା ଆସୁଛନ୍ତି। ତ ବର୍ତ୍ତମାନ ବାହାରିବା ଏଠୁ ଡାଇରେକ୍ଟ ନାରାୟଣୀ ପୀଠ, ଦେନ୍ ସେଠି ଆମର ଭୋଜି ଅଛି, ସେଠି ଭୋଜି ଖାଇବା ଆଉ ଏନ୍ଜୟ କରିବା। ସତ୍ୟ ଭାଇ କୁଆଡ଼େ ଗଲେ ମୁଁ ପାଉନି ବର୍ତ୍ତମାନ। ତ ସତ୍ୟ ଭାଇ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ସତ୍ୟ ଭାଇ, ସତ୍ୟ ଭାଇ, ସତ୍ୟ ଭାଇ, ସତ୍ୟ ଭାଇ, ସତ୍ୟ ଭାଇ ବର୍ତ୍ତମାନ ପୁରା ଖାଇବାରେ ବ୍ୟସ୍ତ।
ଭୋକ ଜୋରେ। ମାଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ସରିଲା। ଆମେ ବି ମା ନାରାୟଣୀଙ୍କ ପୀଠକୁ ଯିବୁ, ସେଠି ସେ ଦେଖିବା ମାଙ୍କର କେମିତି କଣ ଅଛି, ଆମେ ମସ୍ତ ଏନ୍ଜୟ କରିବା।
ଚାଲନ୍ତୁ ଡାଇରେକ୍ଟ ନାରାୟଣୀ ପୀଠରେ ଦେଖା ହବ ଡାଇରେକ୍ଟ। ଯେହେତୁ ନାରାୟଣୀ ଆମର ଯିବାର ପ୍ଲାନିଂ ଅଛି, ତ ଏଠି ବେଶୀ ସମୟ ରହିପାରିଲୁନି, ତ ଏଠୁ ବାହାରୁଛୁ ବର୍ତ୍ତମାନ ଆମେ ଡାଇରେକ୍ଟ ନାରାୟଣୀରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରିବି। ତ ବର୍ତ୍ତମାନ ବାହାରିବା। ସତ୍ୟ ଭାଇ ପୁରା ରେଡ଼ି ହେଇଯାଇଛନ୍ତି। ସତ୍ୟ ଭାଇ ଆମର, ସତ୍ୟ ଭାଇ ଯିବା
ଚାଲ।
ତ ସତ୍ୟ ଭାଇ ଗୁଡ଼ାଏ ଜିନିଷ ଆଣିଥିଲେ ପକ୍ଷୀଙ୍କୁ ଖୁଆଇବା ପାଇଁ। ହଁ, ତାଙ୍କର ପକ୍ଷୀ ଖାଇଲେନି, ମୁଁ ଖାଉଛି ବର୍ତ୍ତମାନ।
କିଛି ଟେଷ୍ଟ ନାହିଁ, ବିନା ଟେଷ୍ଟ ସେ ତ ଖାଇ ଚାଲିଛି।
ପକ୍ଷୀ ଖାଇଲେନି ତ ମୁଁ ଭାବିଲି ମୁଁ ନିଜେ ଖାଇଦେବି, ପକ୍ଷୀ ହେଇଯିବି। ତାଙ୍କୁ ବି ଖୁସି ଲାଗୁଛି ମୋତେ ଖୁଆଇକି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନାରାୟଣୀରେ। ନାରାୟଣୀରେ ଖାଇବା ବ୍ୟବସ୍ଥା ହେଇଛି, ଆପଣ ଦେଖିପାରୁଥିବେ। ସତ୍ୟ ଭାଇ ପୁରା ଭିଡ଼ି ସାରିଲେଣି, ବବୁଲ ଭାଇ ବସିଛନ୍ତି ଖାଉଛନ୍ତି, ଆଉ ସେପଟେ କୃଷ୍ଣା ଭାଇ ବସିକି ଭିଡ଼ୁଛନ୍ତି। କୃଷ୍ଣା ଭାଇ, ଖାଇବା କେମିତି ହେଇଛି? ଖାଇଲେ ଜଣାପଡ଼ିବ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଷ୍ଟିକ୍, ତା ସହିତ ପନିର ବି ହେଇଛି, ମାଛ ବି ହେଇଛି। ସତ୍ୟ ଭାଇ ମାଛ ଖାଉଛନ୍ତି, ମୁଁ ତ ଚିଙ୍ଗୁଡ଼ି ଷ୍ଟିକ୍, ମୋତେ ଚିଙ୍ଗୁଡ଼ି ପସନ୍ଦ, ତ ମୁଁ ଚିଙ୍ଗୁଡ଼ି ଖାଇବି। ବହୁତ ବଢ଼ିଆ ହେଇଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ନାରାୟଣୀ ମନ୍ଦିର। ଆପଣଙ୍କୁ ମୁଁ ଦେଖେଇଦେବି କ୍ୟାମେରା ବୁଲେଇକି। ତ ବର୍ତ୍ତମାନ ମନ୍ଦିରଟା ପଛପଟେ ରହିଛି ମାଆଙ୍କର। ତ ମନ୍ଦିର ଭିତରକୁ ତ ଆଲାଉ କଲେନି କ୍ୟାମେରା, ତ ମୁଁ ଭିଡ଼ିଓ ବି କରିପାରିଲିନି ମାଆଙ୍କର। କିନ୍ତୁ ଯଦି ଆସୁଛନ୍ତି ଆପଣ ଚିଲିକା, ତା ସହିତ ନାରାୟଣୀ ବୁଲନ୍ତୁ। ସେଇ ଜାଗାରେ ଗୋଟେ ଜାଗାରେ ପାଣି ଜମିଛି, ଆପଣ ଦେଖିପାରୁଥିବେ। ସତ୍ୟାଇ, ବାହାରିବା, ଆଉ କାହିଁ ଲେଟ୍ କରିବା, ଅନ୍ଧାର ବି ହେଲାଣି। ତ ଫାଇନାଲି ଯିବାର ସମୟ ଆସିଗଲା। ତ ଆଜିର ଜର୍ଣ୍ଣି ଏଇଠି ଏଣ୍ଡ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଏ ରହୁଛି, ଜୟ ଜଗନ୍ନାଥ।